ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। କାଲି OSSC ତରଫରୁ ଗୋଟେ ରେଜଲ୍ଟ ଆସିଛି ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଏବଂ ଆଉ ଗୋଟେ ଆକାଉଣ୍ଟାଣ୍ଟର। ଏବଂ ଏଇ ରେଜଲ୍ଟ ଆସିଲା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଯେଉଁ କଟଅଫ୍ ଆସିଛି, ଯେତେବେଳେ ଡିଭିରେ କଟଅଫ୍ ଆସେ, ଆମେମାନେ ଦେଖିଛେ ସାଧାରଣତଃ ଡିଭିରେ ଯେତେବେଳେ କଟଅଫ୍ ଆସେ, ସେ ଡିଭିରେ ଯେଉଁ କଟଅଫ୍ ଆସେ ତାଠୁ ଯେତେବେଳେ ଫାଇନାଲ୍ କଟଅଫ୍ ଆସିବ ନିଶ୍ଚିତ ଭାବରେ ଅଧିକ ବଢ଼ିକି ଆସିଥାଏ କଟଅଫ୍। ଏବଂ ସେଇ ପିଲାମାନେ ସିଲେକ୍ସନ୍ ପାଇଥାନ୍ତି ଯେଉଁ ପିଲାମାନେ ୟା ପୂର୍ବରୁ ଯଦି ଆମେମାନେ ଦେଖିବା ଯେଉଁମାନେ ଡିଭିକୁ ଯାଇଥିବେ ସେଇ ପିଲାମାନେ ସିଲେକ୍ସନ୍ ପାଆନ୍ତି। କିନ୍ତୁ ଏଥିରେ ଟିକେ ବ୍ୟତିକ୍ରମ ଦେଖାଯାଇଛି, ଯେଉଁ ପିଲାଟି ଡିଭିକୁ ଯାଇନି ସେ ପିଲାଟି ସିଲେକ୍ସନ୍ ପାଇଛି। କେମିତି ପାଇଛି? କିଛି କରପ୍ସନ୍ ହେଇଛି ନା ଘୋଟାଲା ଘଟିଛି ନା ୟା ଭିତରେ ଆଉ କିଛି ଲଜିକ୍ ଅଛି, ତାକୁ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା ଏବଂ ଆପଣମାନେ ବୁଝିପାରିବେ। ଆଗକୁ ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି, CTSR exam ହେଲା, ବହୁତ ସାରା SC ST ଉପରେ ତା'ର କ'ଣ ଇଫେକ୍ଟ ପକାଏ, ଡିଟେଲ୍ସରେ ଗୋଟେ ଆନାଲିସିସ୍ ଆପଣମାନେ ପାଇପାରିବେ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣ ସମସ୍ତଙ୍କ ପାଇଁ ରହିବ। କଥା ହେଉଛି ଷ୍ଟଡି ଷ୍ଟାର୍ଟ ତରଫରୁ ୟା ପୂର୍ବରୁ ବହୁତ ସାରା ପିଲା ଅଲରେଡ଼ି ସିଲେକ୍ସନ୍ ପାଇଛନ୍ତି। ଚାହିଁଲେ ଆପଣମାନେ ତା ଡିଟେଲ୍ସ କମ୍ୟୁନିଟି ଆଭେଲେବୁଲ୍ ଅଛି, ଆପଣମାନେ ଚେକ୍ କରିପାରିବେ। ବହୁତ ସାରା ପିଲାଙ୍କ ସକ୍ସେସ୍ ଷ୍ଟୋରି ସେୟାର ଅଛି। ଆପଣମାନେ OSSSର RI ମାନେ ଆସିଲେ ଶେଷ ଯେଉଁମାନେ ପ୍ରିଲିମ୍ ଦେଇଛନ୍ତି ମେନ୍କୁ ଯାଉଛନ୍ତି, ତ ମେନ୍ ପାଇଁ ଆପଣ 299ରେ ସମସ୍ତ ଇମ୍ପୋର୍ଟାଣ୍ଟ MCQ provide କରାହେଉଛି। ତ ଯାହା ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇପାରନ୍ତି। କଥା ହେଉଛି ଯଦି ଇଣ୍ଡିଭିଜୁଆଲ ଟୋଟାଲ୍ ନେଉଛନ୍ତି 299, ଯଦି ଇଣ୍ଡିଭିଜୁଆଲ୍ ବି ନେବାକୁ ଚାହିଁବେ ନେଇପାରିବେ, କୌଣସି ଅସୁବିଧା ନାହିଁ। କମ୍ପ୍ୟୁଟର ନେଇପାରିବେ 119, GS 119, math 119, English 119 ଏବଂ ଓଡ଼ିଆ ବ୍ୟାକରଣ 60 ଟଙ୍କା, ଯାହାକି 500 ପାଖାପାଖି ଛୁଇଁଯିବ, କିନ୍ତୁ ଏମିତି ହେଲେ ଆପଣଙ୍କୁ କମ୍ ପଡ଼ିବ। ଏବଂ ଯଦି ଓଡ଼ିଆ ବ୍ୟାକରଣ ଦେଖିବେ, ବର୍ତ୍ତମାନ ହେଉଛି ଆପଣଙ୍କୁ ଥିଓରି ଦିଆଯାଉଛି, ତାପରେ MCQ ଦିଆଯାଉଛି। ବର୍ତ୍ତମାନ ଏଗୁଡ଼ିକର MCQ ଦିଆଯାଉଛି, ତ ଆପଣମାନେ ନେଇକି ପଢ଼ିପାରିବେ। ଯିଏ 299 ନେଇଥିବେ ସବୁକିଛି ଆପଣ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କମ୍ପ୍ୟୁଟର ଦେଖିବା 10ଟାରୁ 11ଟା ପ୍ରାୟ ସେଟ୍ ସରିଲାଣି, GS ଦିଆହେଲାଣି, ସବୁ ଚାଲିଛି ପ୍ରୋସେସ୍, ଠିକ୍ ଅଛି। ଏବଂ ଯେଉଁମାନଙ୍କ କଥା କହିବି, ଯେଉଁମାନେ ସ୍କ୍ୟୁର ପ୍ରିଲିମ୍ ଭଲ ହେଇଛି, ମେନ୍ର ବି କମ୍ପ୍ଲିଟ୍ PDF ନେଇ ପଢ଼ିପାରିବେ। ଯଦି ଫିଲ୍ଡ ସାଇନ୍ସ ପାର୍ଟ ରହିବେ 499। ଏବଂ ଯେଉଁମାନଙ୍କର CTSRର ପ୍ରିଲିମ୍ ଏକ୍ଜାମ୍ ଅଛି, Odisha current affairs, national international current affairs 60 60 ଟଙ୍କା ଦେଇକି ନେଇପାରିବେ ଏବଂ କମ୍ପ୍ୟୁଟର 119 ଟଙ୍କା ଦେଇକି ନେଇପାରିବେ, ଯାହାକି ଆପଣଙ୍କ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରର ମେନ୍ PDF 599 ନେଇପାରିବେ, ସମସ୍ତ ଯାହା ବି ସିଲାବସ୍ ଅଛି ନେଇପାରିବେ। ଯଦି ନେବାକୁ ଚାହୁଁଥିବେ 8457070145, ବ୍ୟାଙ୍କିଂ ପ୍ରଶ୍ନ ଆସୁଛି ଦେଖିବ, ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ନେବେ, ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 24 ଆୱାର ଭିତରେ ସେ କ୍ଲାସ୍ରେ ଆପଣମାନେ ଏଡ଼୍ ହେଇଯିବେ। ବୁଝିଗଲା? ଏବେ ଯିବା ଚାଲନ୍ତୁ ତାର ଆନାଲିସିସ୍କୁ। ଆନାଲିସିସ୍ ପୂର୍ବରୁ ଆଗେ ଡାଟା ଦେଖାଏ, ତାପରେ ଯିବା। ଏଠି ଆପଣମାନେ ଦେଖୁଛନ୍ତି ଦୁଇଟି କଟଅଫ୍, ଗୋଟେ ହେଉଛି ଏନଫୋର୍ସମେଣ୍ଟ ଅଫିସର, ଯାହାର କଟଅଫ୍ ଆପଣମାନେ ଦେଖୁଛନ୍ତି ଟୋଟାଲ୍ ଯେ 30ଟା ପିଲା ସିଲେକ୍ସନ୍ ପାଇଛନ୍ତି, ସେଠି ଆପଣ ଦେଖୁଛନ୍ତି 146 ଯାଇଛି। ଏସବୁ କଟଅଫ୍ ଆପଣମାନେ ଦେଖିଛନ୍ତି। ତାପରେ ଯେତେବେଳେ ଆପଣମାନେ ଆକାଉଣ୍ଟାଣ୍ଟକୁ ଯାଉଛେ, ଆକାଉଣ୍ଟାଣ୍ଟରେ ଗୋଟେ ହିଁ ପିଲା ସିଲେକ୍ସନ୍ ପାଇଛି, ମେଲ୍ କ୍ୟାଟେଗୋରୀ UR। ଆପଣ ଦେଖୁଛନ୍ତି junior accountant Sunil Kumar Das, roll number ଆପଣମାନେ ଦେଖିବାକୁ ପାଉଛନ୍ତି। ଏବେ ଯିବା ଡିଭିକୁ ଯେଉଁ ପିଲାମାନେ ଯାଇଥିଲେ ସେଥିରେ ଇଏ ଥିଲା କି ନଥିଲା ଏବଂ କ'ଣ କାହିଁକି ନଥିଲେ ସେଥିରେ ଏବଂ କ'ଣ ଇଫେକ୍ଟ ଅଛି ଉପରେ ଆମେ ଦେଖିବା। କହିଲି ଦୁଇ ପ୍ରକାର କଟଅଫ୍, ତ ସେଥିରେ ଆପଣମାନେ ଯଦି ଦେଖିବେ ଏଥିରେ 132 ଯାଇଥିଲା, ସେ ଆପଣ ବଢ଼ିଯାଇଛି। ଏନଫୋର୍ସମେଣ୍ଟ ଅଫିସର ଠିକ୍ ଅଛି, ସେଥିରେ କୌଣସି ନାହିଁ ପ୍ରୋବ୍ଲେମ୍। ଏଠି ଦେଖନ୍ତୁ, ଏଠି ଆପଣ ଦେଖିବେ ଯେଉଁ ଆକାଉଣ୍ଟାଣ୍ଟରେ ପ୍ରିଲିମ୍ରେ କଟଅଫ୍ ଯାଇଥିଲା ଆପଣଙ୍କର 149, କିନ୍ତୁ ଏବେ କେତେ ଯାଇଛି ଆପଣ ଦେଖିଲେ, ଯାହାକି କମ୍ ଯାଇଛି, 141 ବୋଧେ ଯାଇଛି। ଦେଖିବା ପୁଣି ସେଥିରେ ଦେଖନ୍ତୁ ତିନୋଟି ପିଲା ଅଛନ୍ତି ଯାହାଙ୍କର ରୋଲ୍ ନମ୍ବର 65645296। କିନ୍ତୁ ଏଇ ରୋଲ୍ ନମ୍ବର ଯେଉଁ ତିନି ଜଣ ପିଲା ସିଲେକ୍ସନ୍ ହେଇଥିଲେ, ଏମାନେ ଜୁନିୟର ଆକାଉଣ୍ଟାଣ୍ଟରେ ଟୋଟାଲ୍ ଏ ତିନି ଜଣ ଭିତରୁ ଆମେ ଭାବିବା କ'ଣ ତିନି ଜଣ ଭିତରୁ ଜଣେ ସିଲେକ୍ସନ୍ ହେବ, କିନ୍ତୁ ତିନି ଜଣ ଭିତରୁ କେହି ବି ୟା ଭିତରୁ ଜଣେ ବି ୟା ଭିତରୁ କେହି ନାହାନ୍ତି। କଥା ହେଉଛି ଏଇଠି ଯେ ସିଲେକ୍ସନ୍ ପାଇଛନ୍ତି ତାଙ୍କର ରୋଲ୍ ନମ୍ବର ଅଲଗା ପୁରା, ସେ ତିନି ଜଣଙ୍କ ଭିତରୁ କେହି ବି ପାଇନାହାନ୍ତି। ଏବଂ 141, 149ରୁ 141କୁ କଟଅଫ୍ ପଳେଇ ଆସିଛି। ଏବଂ ଯିଏ ଡିଭିକୁ ନଥିଲେ ଆକାଉଣ୍ଟାଣ୍ଟରେ ସିଏ ଆସିଯାଇଛନ୍ତି ଫାଇନାଲ୍ ମେରିଟ୍ ଲିଷ୍ଟରେ। କେମିତି? ତା ଭିତରେ ହିଁ ଟୁଇଷ୍ଟ ଅଛି। ଏବଂ ଏବେ ଚାଲନ୍ତୁ ମୁଁ ଦେଖାଉଛି ଯେଉଁଥିରେ ବୁଝିଯିବେ। ଏବେ ବୁଝନ୍ତୁ ଏମିତି କାହିଁ ଘଟିଲା। ଯେଉଁ ତିନି ଜଣ ଥିଲେ ସେ ତିନି ଜଣ ଯାକରୁ ଜଣେ ପାଇବା କଥା, ସେମାନେ ଭାବିବା ଦରକାର ଯେ ଆମେ ତିନି ଜଣ ଥିଲେ, ଆମ ତିନି ଜଣ ଭିତରୁ ଯିଏ ହେଲେ ଜଣେ ଯିବ, ଏହା ହିଁ ସମସ୍ତଙ୍କ ଆଶା ଥିଲା। କିନ୍ତୁ ତିନି ଜଣଙ୍କ ଭିତରୁ କେହି ନାହାନ୍ତି ତା ଭିତରେ। ତାର କାରଣ ହେଉଛି, ସବୁଠୁ ବଡ଼ କାରଣ ହେଉଛି, ଏଇଠିକି ଆମେ ଯିବା। ଦେଖନ୍ତୁ ଯେଉଁ 2679 ରୋଲ୍ ନମ୍ବରଟି ଆପଣମାନଙ୍କୁ ଦେଖେଇଥିଲି, ସେ 2679 ରୋଲ୍ ନମ୍ବରଟି ପୂର୍ବ କଟଅଫ୍ର 18 ନମ୍ବରରେ ଅଛି ଏନଫୋର୍ସମେଣ୍ଟ ଅଫିସର, ଅର୍ଥାତ୍ ଏନଫୋର୍ସମେଣ୍ଟ ଅଫିସରରେ ସେ ସିଲେକ୍ସନ୍ କଟଅଫ୍ ତାର ନେଇଥିଲା। କାରଣ ଯେତେବେଳେ ଭେକେନ୍ସି ଆସିଥିଲା କମ୍ବାଇନ୍ ହେଇକି ଦୁଇଟା ଯାକ ଆସିଥିଲା, ଏନଫୋର୍ସମେଣ୍ଟ ଅଫିସର ଏବଂ ଆକାଉଣ୍ଟାଣ୍ଟ, ତେଣୁ ଜଣକୁ ଜଣକୁ ନିଆ ହେଇଥିଲା, ସେତେବେଳେ ସେ 18 ନମ୍ବରରେ ଥିଲେ। କିନ୍ତୁ ସେ ସେକେଣ୍ଡ ଯେତେବେଳେ ଫାଇନାଲକୁ ଆମେମାନେ ଯାଉଛନ୍ତି ସେତେବେଳେ ସେ ଏଥିରେ ନାହାନ୍ତି, ଏନଫୋର୍ସମେଣ୍ଟ ଅଫିସରରେ ସିଲେକ୍ସନ୍ ପାଇନାହାନ୍ତି, ଆକାଉଣ୍ଟାଣ୍ଟରେ ସିଲେକ୍ସନ୍ ପାଇଛନ୍ତି। ତେଣୁ କଟଅଫ୍ ସେଠି ଯେଉଁ ଥିଲା, ଏଇ ଆଧାରରେ ଯେଉଁ କଟଅଫ୍ ଥିଲା ସେଇ ଆଧାରରେ ସେ ପାଇଗଲେ, ସେଠି କଟଅଫ୍ କ୍ଲିୟର କରିକି ପାଇଗଲେ, କିନ୍ତୁ ଏଠି ଏନଫୋର୍ସମେଣ୍ଟ ଅଫିସରରେ ସେ ପାଇପାରିଲେନି ଏବଂ ଯେଉଁ ତିନି ଜଣ ଥିଲେ ସେଠୁ ସେ ବାଦ ପଡ଼ିଗଲେ।
ଇଏ ହେଉଛି ମୋଟାମୋଟି କଥା। ଯେଉଁଥିରେ କରପ୍ସନ୍ କଥା କହୁଛନ୍ତି, ଆପଣମାନେ ଯେଉଁ କାଲି କଲ୍ କରୁଥିଲେ ବା ମେସେଜ୍ କରୁଥିଲେ, ତା'ର ମେନ୍ କାରଣ ହେଉଛି ଏହା। ଇଫେକ୍ଟ ଆଉ କ'ଣ କ'ଣ ପକାଇବ ଆପଣଙ୍କର ଆଗକୁ ଏକ୍ଜାମ୍ ଯେଉଁଗୁଡ଼ିକ ରହୁଛି? ଯେଉଁମାନେ ଦେଖନ୍ତୁ ST, SC, SEBCରେ ସିଲେକ୍ସନ୍ ପାଉଛନ୍ତି, ସେମିତି ହିଁ ହୁଏ। ସେମାନେ ଧରି ଦିଅନ୍ତୁ କୌଣସି କ୍ୟାଟାଗୋରୀରେ ନ ପାଇକି ଜେନେରାଲ୍ ସିଲେକ୍ସନ୍ ବର୍ତ୍ତମାନ ପାଇଯାଇଛନ୍ତି, ଜେନେରାଲ୍ ସିଲେକ୍ସନ୍ ପାଇଯାଇଛନ୍ତି, କିନ୍ତୁ ଯେତେବେଳେ ଫାଇନାଲ୍ ଆନ୍ସର୍ କି ଆସିବ, ସେତେବେଳେ ହେଇପାରେ ସେମାନେ ଜେନେରାଲ୍ କଟ୍ ଅଫ୍ କ୍ଲିୟର୍ କରିପାରିବେନି ତାକୁ, କିନ୍ତୁ କାଟାଗୋରୀ ପଳେଇ ଆସିବ। ଏବେ ସିନା ଜେନେରାଲ୍ ଡିଭି କଲେ, କିନ୍ତୁ ସେତେବେଳେ ଯଦି ହେଉନି ତ ଅଟୋମେଟିକାଲି ଯେହେତୁ ତାଙ୍କର ରିଜର୍ଭେସନ୍ ଅଛି, ସେମାନେ ରିଜର୍ଭେସନ୍ କଟ୍ ଅଫ୍ ପଳେଇବେ ଏବଂ ସେମାନଙ୍କ କଟ୍ ଅଫ୍ ଅଲଗା ଆସିଯିବ, କମ୍ ହେଇଯିବ, ବେଶୀ ହେଇଯିବ, ଏମିତି ହୁଏ। ଯାହାକି ଆପଣ ଆଗକୁ ସ୍କ୍ୟୁରେ ବି ପ୍ରୋବ୍ଲେମ୍ ଏମିତି ହେଇପାରେ, ଆପଣଙ୍କ CTSରେ ଏକ୍ଜାମ୍ରେ ବି ହେଇପାରେ, କୌଣସି ବି ଏକ୍ଜାମ୍ରେ ଏମିତି ଇଫେକ୍ଟ ଆପଣ ଦେଖିବାକୁ ପାଇବେ। ଏଇଟା ହିଁ ମୋଟାମୋଟି କଥା ଯେଉଁଟା ଆପଣମାନଙ୍କର କନଫ୍ୟୁଜନ୍ ଥିଲା। ଭାବୁଛି ମୁଁ ଯେତିକି ବୁଝିବାକୁ ଚାହିଁଥିଲି ବୁଝେଇ ପାରିଛି ଏବଂ ଏଇ ତିନି ଜଣ କାହିଁକି ସିଲେକ୍ସନ୍ ପାଇପାରିଲେନି ଆପଣମାନେ ବୁଝିପାରିଥିବେ। ଆପଣ ମତାମତ ନିଶ୍ଚୟ ଜଣାଇବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.